ମକର ସଂକ୍ରାନ୍ତି ଭାରତୀୟ ସଂସ୍କୃତିର ସେହି ମହାନ ପର୍ବ, ଯାହା କେବଳ ଧାର୍ମିକ ପରମ୍ପରା ନୁହେଁ, ବରଂ ଏକ ବଡ଼ ବୈଜ୍ଞାନିକ ଘଟଣା। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ, ଉତ୍ତରାୟଣର ଶୁଭାରମ୍ଭ ଆଉ ମକର ସଂକ୍ରାନ୍ତି, କ'ଣ ରହିଛି ଏହାର ମହତ୍ଵ? ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ମତାମତ କରି ଜଣାନ୍ତୁ ଆମେ ଆଗକୁ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ କରିବୁ। ସଂସ୍କୃତ ଶବ୍ଦ ମକର ସଂକ୍ରାନ୍ତିର ଅର୍ଥ ହେଉଛି ଗତି। ଆଜି ସୂର୍ଯ୍ୟଦେବ ଧନୁରାଶିରୁ ମକର ରାଶିକୁ ସଂକ୍ରମଣ କରୁଛନ୍ତି ଏବଂ ଜ୍ୟୋତିର୍ବିଜ୍ଞାନ ଅନୁସାରେ ଏହା ହେଉଛି ଉତ୍ତରାୟଣର ଆରମ୍ଭ। ସୂର୍ଯ୍ୟ ଏଠାରୁ ଉତ୍ତର ଦିଗକୁ ଯାତ୍ରା କରନ୍ତି, ଯାହା ଫଳରେ ଦିନଗୁଡ଼ିକ ଉଷ୍ମ ଆଉ ଲମ୍ବା ହୋଇଥାଏ ଏବଂ ଶୀତର ଶେଷ ସହ ବସନ୍ତର ଆଗମନ ମଧ୍ୟ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଏହି ଶୁଭ ବେଳାରେ ହିଁ ମହାଭାରତର ପିତାମହ ଭୀଷ୍ମ ନିଜର ନଶ୍ୱର ଶରୀର ତ୍ୟାଗ କରି ମୁକ୍ତି ଲାଭ କରିଥିଲେ। କୁହାଯାଏ, ସୂର୍ଯ୍ୟଦେବ ନିଜ ପୁତ୍ର ଶନିଙ୍କ ଗୃହକୁ ଏହି ଦିନରେ ପରିଦର୍ଶନରେ ଯାଆନ୍ତି, ଯାହା ପାରିବାରିକ ମିଳନ ଓ ଶାନ୍ତିର ବାର୍ତ୍ତା ଦିଏ। କେବଳ ସୂର୍ଯ୍ୟଙ୍କର ଗତି ନୁହେଁ ଆଜ୍ଞା, ଏହା ହେଉଛି ଅମଳର ପର୍ବ। ଆଖୁ, ତିଳ, ଧାନ ପରି ରବି ଫସଲ ଅମଳ କରି ଚାଷୀକୂଳ ସୂର୍ଯ୍ୟଦେବଙ୍କୁ କୃତଜ୍ଞତା ଜଣାଇଥାନ୍ତି। ଆଜିର ଏଇ ଆଧୁନିକ ଯୁଗରେ ଆମେ ଖ୍ରୀଷ୍ଟମାସ ହଉ ବା ପାଶ୍ଚାତ୍ୟ ନୂଆ ବର୍ଷକୁ ଯେଉଁ ଆଡ଼ମ୍ବର ସହ ପାଳନ କରନ୍ତି, ଆସନ୍ତୁ ଆମର ନିଜସ୍ୱ ପରମ୍ପରାକୁ ସେତିକି ଗୌରବର ସହ ଆପଣେଇବା। କାରଣ ଆମର ପରମ୍ପରା ସହିତ ବୈଜ୍ଞାନିକମାନଙ୍କର ମୂଲ୍ୟବୋଧ ମଧ୍ୟ ଯୋଡ଼ି ହେଇ ରହିଛି। ନିଜ ଘରକୁ ସଜାଇବା, ଏଇ ଗୌରବମୟ ଇତିହାସକୁ ମନେ ରଖିବା, ଆଗାମୀ ପିଢ଼ିକୁ ଆମର ସଂସ୍କାର ଆଉ ଅମୂଲ୍ୟ ଜ୍ଞାନ ବିଷୟରେ ବୁଝାଇବା, କାରଣ ଆମ ମୂଳ ଆଧାର ହିଁ ଆମର ପ୍ରକୃତ ପରିଚୟ। ନମସ୍କାର, ଜୟ ଜଗନ୍ନାଥ।